ଆନନ୍ଦପୁର ବ୍ରିଜ ଛକ ସ୍ଥିତ କାଜୁବାଡ଼ିରେ ଅଜଣା ବ୍ୟକ୍ତିର ମୃତଦେହ। ଆନନ୍ଦପୁର ପୋଲିସର ତନାଘନା ଜାରି। ଆନନ୍ଦପୁର ବୈତରଣୀ ନଦୀବନ୍ଧ ପାଖରେ ଏଇ ଯୋଉ ରାସ୍ତା ପଡ଼ିଛି ମୁଗୁପୁରକୁ ସିଧା, ଏ ରାସ୍ତାରେ ବର୍ତ୍ତମାନ ଆମେ ଦେଖିବାକୁ ପାଇଲୁ ଗୋଟେ ଅଜଣା ମୃତଦେହ, ଯୋଉଥିପାଇଁ ଆଜି ଆନନ୍ଦପୁରର ବ୍ରିଜ ଛକ ପାଖରେ ଥିବା ଯୋଉ ଶିଶୁ ଉଦ୍ୟାନ ଅଛି, ଶିଶୁ ଉଦ୍ୟାନ ପଛପଟେ ଷ୍ଟାଡିୟମ ପଛପଟେ କାଜୁ ଜଙ୍ଗଲରେ ଜଣେ ବ୍ୟକ୍ତି ଯାହାଙ୍କର ଅଜଣା ମୃତଦେହ ଆନନ୍ଦପୁର ପୋଲିସ ଷ୍ଟେସନର ଅଧିକାରୀମାନେ ଆସି ତାକୁ ଦେଖିଛନ୍ତି। ଏବଂ ଆମେ ସିଧାସଳଖ କଥା ହେବା, ଯେତେବେଳେ ଏଇ ରାସ୍ତା ଦେଇ ଅନେକ ସମୟରେ ସକାଳେ ସନ୍ଧ୍ୟାବେଳେ ମର୍ଣ୍ଣିଂ ଆଉ ଇଭିନିଂ ୱାକ୍ କରିବା ପାଇଁ ବରିଷ୍ଠ ନାଗରିକମାନେ ଯାଆନ୍ତି, କିନ୍ତୁ ସେମାନେ ବର୍ତ୍ତମାନ ଭୟ ଅନୁଭୂତ କରୁଛନ୍ତି। କ'ଣ କହିବେ ଆପଣ ଆଜ୍ଞା, ଯେତେବେଳେ ଏମିତି ଏକ ଘଟଣା ଆନନ୍ଦପୁରରେ ପ୍ରଥମ କରି, ଯେତେବେଳେ କି ବ୍ରିଜ ଛକ ଭଳିଆ ଆନନ୍ଦପୁର ଛାତି ଉପରେ ଗୋଟେ ଅଜଣା ମୃତଦେହ 5 ଦିନ ହେଲା ଓହଳିଛି, ପାଖକୁ ଗଲେ ତ ଯାଇ ହେଉନି, କୁହନ୍ତୁ।
ଆଜି ଆମେ ଏଇ ଚିଲଡ୍ରେନ୍ସ ପାର୍କ ଏବଂ ରିଙ୍ଗ ରୋଡ ନିକଟସ୍ଥ ଏଇ ଜଙ୍ଗଲିଆ ଜାଗାରେ ଦେଖିବା ପାଇଁ ପାଇଲୁ ଗୋଟେ ଅଜଣା ମୃତଦେହ। ଏଇ ଅଜଣା ମୃତଦେହ ଇଏ ମଧ୍ୟ ଅନୁମାନ କରୁଛୁ ସେଟା ହେଉଛି ଆତ୍ମହତ୍ୟା କି ହତ୍ୟାକାଣ୍ଡ, ହତ୍ୟାକାଣ୍ଡ ବୋଲି ଅଧିକା ଆମେ ଫିଲ୍ କରୁଛୁ। ତେଣୁକରି ଏଥିପାଇଁ ପ୍ରଶାସନ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏ ଆନନ୍ଦପୁର ଏଇଟା ଗୋଟେ ପ୍ରଥମ ଏଇ ରକମର ହତ୍ୟାକାଣ୍ଡ ଇଏ ଘଟିଛି। ଆଗାମୀ ଦିନରେ ମଧ୍ୟ ଏଇ ଅସୁରକ୍ଷିତ ଜାଗାରେ ଏଭଳି ହତ୍ୟାକାଣ୍ଡ ନ ଘଟିବ କିଏ ବା କହିପାରିବ।
ଧନ୍ୟବାଦ। ଆମେ ଯିବା, ଆଉ ଜଣେ ବରିଷ୍ଠ ଅଧିକାରୀ ଅଛନ୍ତି ଆମ ସହିତ, ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ସେ ଏଇ ରାସ୍ତା ଦେଇ ସବୁଦିନ ତାଙ୍କର ମର୍ଣ୍ଣିଂ ୱାକ୍ ଇଭିନିଂ ୱାକ୍ କରନ୍ତି। କ'ଣ କହିବେ ଆଜ୍ଞା, ଆଜି ଆପଣ କେତେ ସୁରକ୍ଷିତ ମନେ କରୁଛନ୍ତି ଆପଣ ଆନନ୍ଦପୁରରେ ଏଭଳି ଏକ ହତ୍ୟାକାଣ୍ଡକୁ ନେଇ?
ପ୍ରକୃତରେ ଆନନ୍ଦପୁରର ଇଏ ଏକ ଚଳଚଞ୍ଚଳ ରାସ୍ତା ଥିଲା, ଯେଉଁଟାକି ବରିଷ୍ଠ ନାଗରିକମାନେ ସକାଳ ସନ୍ଧ୍ୟାରେ ସବୁବେଳେ ଏଠି ନିଜର ମର୍ଣ୍ଣିଂ ୱାକ୍ କରନ୍ତି, ଇଭିନିଂ ୱାକ୍ ବି କରନ୍ତି। ଏକ ଦୁର୍ଘଟଣା କହିଲେ କ'ଣ ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିଯିବ ଏ ଲୋକକୁ କିଏ ହତ୍ୟା କରି ଟାଙ୍ଗି ଦେଇଥାଇପାରେ କିମ୍ବା ଆତ୍ମହତ୍ୟା କରିଥାଇପାରେ, ତାହା କେବଳ ପୋଲିସ ହିଁ କହିପାରିବ। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ଠିକ ଭାବରେ ତଦନ୍ତ କରାଯାଉ।
ଯେତେବେଳେ 5 ଦିନ ହେଲାଣି ଆନନ୍ଦପୁର ବ୍ରିଜ ଛକ ପାଖରେ ଲୋକ ଜାଣିପାରୁନାହାନ୍ତି, ଏଇଠି ସମସ୍ତେ କାରବାର କରୁଛନ୍ତି।
କାଟିଦଉନୁ, ମିଛ କଥା। ସେଗୁଡ଼ା କାଟିଦେ, ସେଗୁଡ଼ା ଦେଖେଇବେ।
ଲାଶ 5 ଦିନ ହେଲା ଏଠି ଅଛି, ହେଇଥାଇପାରେ ଇଏ ପାଖାପାଖି ଲାଶ ନୁହଁ, ନହେଲେ କାହାର ଜ୍ଞାତି କୁଟୁମ୍ବକୁ ବି ଖୋଜା ପଡ଼ିଥାନ୍ତା।
ଯୋଉଠୁ ଓଲଟିଆ କଥା କହୁଛନ୍ତି ସେଗୁଡ଼ା କାଟିଦେବେ।